ୟୁଜବେନ୍ଦ୍ର ଚହଲ ଆରସିବିକୁ ନେଇ ଗୋଟେ ବଡ଼ ଖୁଲାସା କରିଛନ୍ତି। ସେ ପୂର୍ବରୁ ଆରସିବି ଟିମ୍ ସହିତ ଖେଳୁଥିବା ବେଳେ କିନ୍ତୁ ଏ ବର୍ଷ ସେ ରାଜସ୍ଥାନ ରୟାଲ ଟିମ୍ ପକ୍ଷରୁ ଖେଳିବେ। ତ ସେ ଆରସିବି ଟିମ୍କୁ ନେଇ କ'ଣ ଖୁଲାସା କରିଛନ୍ତି, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ ଯେ ଚହଲ ପୂର୍ବରୁ ଆରସିବି ଟିମ୍ ପାଇଁ ଖେଳୁଥିଲେ। ସେ 2014ରୁ 2021 ପର୍ଯ୍ୟନ୍ତ ଆରସିବି ଟିମ୍ ସହିତ ଥିଲେ, କିନ୍ତୁ ଏ ବର୍ଷ ରାଜସ୍ଥାନ ରୟାଲ ତାଙ୍କୁ 6.5 କୋଟି ଟଙ୍କାରେ କିଣି ନେଇଛି। ଏକ ଲମ୍ବା ସମୟ ଆରସିବି ଟିମ୍ ସହିତ ବିତାଇଥିବା ବେଳେ ସେ ପ୍ରଥମ ଥର ଆରସିବିକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ସେ ଏବେ ମଧ୍ୟ ଆରସିବି ପାଇଁ ଖେଳିବାକୁ ଚାହୁଁଥିଲେ, କିନ୍ତୁ ଆରସିବି ମ୍ୟାନେଜମେଣ୍ଟ ତାଙ୍କୁ ଦଳରେ ରଖିବାକୁ ଚାହୁଁନଥିଲା। ତ ଏଥିପାଇଁ ଆରସିବି ସହିତ କୌଣସି ବି ଆଲୋଚନା ହୋଇନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ପଇସା ମୋ ପାଇଁ ବଡ଼ କଥା ନୁହେଁ। ଆରସିବି ଫ୍ୟାନ୍ ମାନେ ମୋତେ ପସନ୍ଦ କରନ୍ତି ଆଉ ମୁଁ ଆରସିବି ପାଇଁ ମୋତେ ଖେଳିବାକୁ ଭଲ ଲାଗେ। ତ ତେବେ ଆରସିବି ମ୍ୟାନେଜମେଣ୍ଟ ଯଦି ମୋତେ ପଚାରିଥାନ୍ତେ, ତେବେ ମୁଁ ରାଜି ଥିଲି ଆରସିବି ପାଇଁ ଖେଳିବା ପାଇଁ। ତ ଏଠାରେ ଧ୍ୟାନ ଦିଅନ୍ତୁ ଯେ ଚହଲ ଆରସିବି ପାଇଁ 113ଟି ମ୍ୟାଚ୍ ଖେଳିଛନ୍ତି। ସେ 113ଟି ମ୍ୟାଚ୍ରୁ 139ଟି ୱିକେଟ୍ ନେଇଛନ୍ତି ଆଉ ସବୁ ମ୍ୟାଚ୍ ସେ ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ରେ ଖେଳିଛନ୍ତି। ତ ଚହଲକୁ ଟିମ୍ରେ ରଖିବା ଆରସିବି ପାଇଁ ମହଙ୍ଗା ପଡ଼ିବ କି ନାହିଁ? ତ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ।